4 ବର୍ଷ ପରେ ହଜିଯାଇଥିବା ପୁଅକୁ କଟକରୁ ଫେରି ପାଇଲେ ନେପାଳର ତାରା ବାହାଦୁର ଖତ୍ରୀ। ପୁଅର ଚିକିତ୍ସା ପାଇଁ ନେପାଳରୁ ଉତ୍ତରପ୍ରଦେଶର ଗୋରଖପୁରକୁ ଆଣିଥିଲେ ତାରା। ମାତ୍ର ଷ୍ଟେସନରୁ ପୁଅ ଦୀପକ ନିଖୋଜ ହୋଇଯାଇଥିଲେ। ତେବେ ଦୀପକ କଟକ ଏସ୍ସିବି ମେଡିକାଲରେ ଆସି ପହଞ୍ଚିଥିଲେ। ସ୍ୱେଚ୍ଛାସେବୀଙ୍କ ଚେଷ୍ଟା ପରେ ଦୀପକଙ୍କ ପରିବାର ଲୋକେ ଆସି ତାଙ୍କୁ କଟକରୁ ନେଇଛନ୍ତି।
ଇଏ ହେଉଛି ନେପାଳ ତୁଳସୀପୁରର ତାରା ବାହାଦୁର ଖତ୍ରୀ। 4 ବର୍ଷ ତଳେ ତାଙ୍କ ମାନସିକ ବିକାରଗ୍ରସ୍ତ ପୁଅ ଦୀପକକୁ ଚିକିତ୍ସା କରାଇବାକୁ ଉତ୍ତରପ୍ରଦେଶର ଗୋରଖପୁରକୁ ଆଣିଥିଲେ। ହେଲେ ରେଳ ଷ୍ଟେସନରୁ ଦୀପକ କେଉଁଆଡ଼େ ଚାଲି ଯାଇଥିଲେ। ବର୍ଷେ କାଳ ଧରି ପୁଅକୁ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ଖୋଜିଥିଲେ ମଧ୍ୟ ପାଇନଥିଲେ। ଶେଷରେ ନିରାଶ ହୋଇ ନେପାଳ ଫେରିଯାଇଥିଲେ। ତେବେ ନିଖୋଜ ଦୀପକ କଟକ ଏସ୍ସିବିରେ ଆସି ପହଞ୍ଚିଥିଲେ। ଦୀପକର କେହି ସମ୍ପର୍କୀୟ ନଥିବାରୁ ତାଙ୍କୁ ନିରାଶ୍ରୟ ରୋଗୀ କକ୍ଷରେ ରଖି ଚିକିତ୍ସା କରାଯାଇଥିଲା। ସୁସ୍ଥ ହେବା ପରେ ତାଙ୍କୁ ଆଶ୍ରମରେ ରଖାଯାଇଥିଲା। ଦୀପକଙ୍କ ସମ୍ପର୍କରେ ଜାଣିବା ପରେ କିଛି ସ୍ୱେଚ୍ଛାସେବୀ ଗୁଗଲ ଏବଂ ସୋସିଆଲ ମିଡିଆରେ ନେପାଳ ଲୋକଙ୍କ ସହିତ ଯୋଗାଯୋଗ ବି କରିଥିଲେ। ଦୀର୍ଘ 4 ବର୍ଷ ପରେ ଦୀପକଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରିଥିଲା। ଏବେ ଦୀପକର ବାପା ଏବଂ ଭାଇ ଆସି ଦୀପକକୁ ସାଙ୍ଗରେ ନେଉଛନ୍ତି।
ପିଲାଙ୍କୁ କଣ୍ଟାକ୍ଟ କରିଥିଲି, ପ୍ଲସ୍ ମୁଁ ସେ ଏରିଆର ଯେଉଁ ଗୁଗଲ୍ ମ୍ୟାପ୍ରେ ଦେଖିକି ତା'ର ଷ୍ଟ୍ରିଟ୍ ଭ୍ୟୁ ମୁଁ ଦେଖିକି ସେଠୁ କିଛି ଦୋକାନର ଫଟୋ ଆସେ, ମୁଁ ସେଇଟା ଫଟୋଟା ମାନେ କଲେକ୍ଟ କରିଥିଲି। ପ୍ଲସ୍ ତାଙ୍କର ଯେଉଁ ୱାର୍ଡ଼ କାଉନସିଲ୍ ଫାଉନସିଲ୍ଙ୍କର ନେଟ୍ରେ କିଛି ନମ୍ବର ଆସେ, ମୁଁ ସବୁଆଡ଼ୁ ମିଳିମିଶେଇକି ମାନେ ଟ୍ରାଏ କଲି ତ।
କେତେ ଦିନ ଲାଗେ ନଥାନ୍ତି। ଆମେ ତାଙ୍କୁ ଆଡ୍ରେସ୍ କହିଲା ପରେ ସେ ଲୁକ୍ ଆଉଟ୍ କରିକି ତାଙ୍କ ପରିବାର ଲୋକଙ୍କୁ, ଭାଇ ହେଉ ବାପା ହେଉ, ଆସିକି ପହଞ୍ଚାନ୍ତି। ନିଜ ଖର୍ଚ୍ଚରେ ତାଙ୍କୁ ଟ୍ରେନ୍ ବ୍ୟବସ୍ଥାରେ ପଠାନ୍ତି, ବସ୍ ବ୍ୟବସ୍ଥା ହେଉ ଟ୍ରେନ୍ ବ୍ୟବସ୍ଥାରେ ପଠାନ୍ତି। ଏ କହିଲା ପରେ ଯେହେତୁ ନେପାଳ ଥିଲା ସେ ଲୋକଟା, ତାଙ୍କ ଭାଷା ବୁଝିବା ଟିକେ କଷ୍ଟ ଥିଲା। ଦୀପକ ବହୁତ ଯୋଗାଯୋଗ କରି ତାଙ୍କୁ ଯୋଗାଯୋଗ କଲେ। ତାଙ୍କ ବାପା ଭାଇ ଆଜି ଆସିଛନ୍ତି, ତାଙ୍କୁ ନେଇକି ଯିବେ।
ଦୀର୍ଘ 4 ବର୍ଷ ପରେ ପୁଅକୁ ପାଇ ବେଶ୍ ଖୁସି ଦୀପକର ବାପା ଏବଂ ଭାଇ। ଗୋରଖପୁରରୁ ଦୀର୍ଘ 2000 କିଲୋମିଟର ଦୂରରେ ଆସି ଭାଇକୁ ପାଇବ ବୋଲି କେହି ଭାବିନଥିଲେ ବୋଲି କହିଛନ୍ତି ଦୀପକ ଭାଇ। ପୁଅକୁ ପାଇବା ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୀପକର ବାପା।
हम बहुत अच्छा लगा है, मेरा भाई मिल गया है और जो भी इधर हेल्प किया उसको अच्छा धन्यवाद कहना चाहता हूँ मैं।
मैंने तो सोचा कि सर ये नहीं मिला ये अब नहीं मिलेगा, ये पता नहीं कहाँ मर गया, कहाँ गुम हो गया, किधर गया। मैंने अभी तक नहीं सोचा था। कोई होगा, भगवान होगा तो बचाएगा, कहीं वो करेगा। मैं सोचा मिलने का मैंने नहीं सोचा था सर।
ଏସ୍ସିବି ମେଡିକାଲ ପରିସରରେ ପରିବାର ଲୋକେ ପହଞ୍ଚି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଦୀପକକୁ ଘରକୁ ନେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।